ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ତଲିପଡ଼ା ଥାନା ଥିବାର ଜୁହ୍ନା ଖାରୁଆ ବାବା ମଠ ଥାନା ରାମାୟଣ ପାରାୟଣ ହେଇଛି। ହଜାର ହଜାର ମା ବହେନ ମାନେ ଆଧ୍ୟାତ୍ମିକ ଚେତନାରେ ହଜି ଯାଇଥିବାର, ବୁଡ଼ି ଯାଇଥିବାର ବେଲେ ବରଗଡ଼ ଏମଏଲଏ ଅଶ୍ୱିନୀ ଷଡ଼ଙ୍ଗୀ ବିଭୋର ହେଇ ହାତ ପିଟି ପିଟି, ହାତ ଟେକି ଟେକି ନାଚି ଉଠିଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ଗୁଣାତ୍ମକ ଶାନ୍ତି ଶୃଙ୍ଖଳା ସହିତ ଶ୍ରବଣ କରନ୍ତୁ ସୁଧୀର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତତେ ଝୁରି ଝୁରି ଦିନ ଗଲା, ତତେ ଝୁରି ଝୁରି ଦିନ ଗଲା ରେ।
ଆଜି ବହୁତ ଖୁସି ଲାଗୁଛି, ଏଇ ବରଗଡ଼ ତଲିପଡ଼ା ଦାସପଡ଼ାରେ ଏଇ ନବାନ୍ନ ପାଠାୟନ ପାରାୟଣ ଚାଲିଥିବାରୁ ବହୁତ ଖୁସି ଲାଗୁଛି। ମୋର ଗାଁ ହେଉଛି ଅଇଁଲାସାରି ଆଉ ମୋର ନାଁ ହେଉଛି ଶୁଭମ ପାଣିଗ୍ରାହୀ। ଏଇଟା 6 ବରଷ ଧରିକିରି ଏ କାର୍ଯ୍ୟକ୍ରମ ତୁଳସୀ ରାମାୟଣ ଚାଲିଛି। ଆଉ 3 ବର୍ଷ ହେବ, ଆଉ 3 ବର୍ଷ ହେବ। ମା ମାଙ୍କର ବହୁତ ଖୁସି, ଅତି ଆନନ୍ଦିତରେ ଏଇ ପାରାୟଣକୁ ଏଠାରେ ଦାସପଡ଼ାରେ ଚାଲିଛି। ମୋର ବାପା ଗାଉଥିଲେ, ମୋର ବାପା ଗାଇ ସାରିଲା ପରେ ମୁଇଁ ଫେର୍ ଆସିକିରି ଏଠାନେ ଗାଉଛି। ବହୁତ ବହୁତ ସ୍ନେହ ରହୁଛେ ଆରୁ ବହୁତ ଭକ୍ତି ଅଛି। ସମସ୍ତେ ମିଳିମିଶିକିରି ଯେନ୍ ଏ ରାମାୟଣ କରୁଛନ୍, ବହୁତ ଆନନ୍ଦ ଲାଗୁଛି। ହଁ, ଅଛି ଯେ। ବୋଲେ ସିୟା ରାଧେ ରାଧେ ଶ୍ୟାମ।
ରାମାୟଣ ହଉଛେ ଆମର ଇନୁ 9 ଦିନ ହେଲାନ। ଏଇଟା ଆଜି ନବମ ଦିନରେ ଆଜ ପହଞ୍ଚିଛେ। ଆମେ ମା ମାନଙ୍କର ସବୁ ଏଇଟା ହଉଛେ, ମା ମାନଙ୍କର ଦ୍ୱାରା ହଉଛେ। ଆମେ କାହାକେ କିଛି ନା ମାଗୁ, ଆମର ଯାହା ଶକ୍ତି ହେଲା ଆମେ ତାର ଉପରେ ନିର୍ଭର କରିକି ଆମେ କରସୁଁ। ଆରୁ ଆପଣମାନେ ଦେଖୁଥିବେ କେତେ ଭକ୍ତ ଆଇସନ୍ ଯେ ଆମେ କାହାକେ କେନ୍ସି ନିକେ ମାଗି ବି ନାଇଁ ଯାଉଁ। ଆମର ଯାହା ଶକ୍ତି ବଳରେ ଆମେ ସବୁ ମା ମାନଙ୍କର ଇଚ୍ଛାରେ, ମା ମାନଙ୍କର ଭଗବାନଙ୍କର କୃପାରୁ ସବୁ କିଛି ତାର ତାର ହେଇଯାଉଛେ। ଆମେ କଲୁ ବୋଲେ ନୁହେଁ ସେ। ଆରୁ ସୀତାରାମଙ୍କର ଏତ୍କି ଆଶୀର୍ବାଦ ଆମର ଉପରେ ଅଛେ ଯେ ସବୁ ମା ମାନେ ଆଜକୁ ଆଜକେ 6 ବରଷ ହେଲାନ ଆମେ କରି ଆସୁଛୁ। ଆଗକେ 3 ବରଷ କର୍ମୁ ବୋଲିକରି ବି ଆମର ଅଛେ ଯୋଜନା।
ବହୁତ ଖୁସି ଲାଗୁଛେ। ବରଗଡ଼ରୁ ଆସିଛି ଆପାର୍ଟମେଣ୍ଟରୁ। ଆଉ 9 ଦିନ ହେଇଛେ, ବହୁତ ବଢ଼ିଆ ହେଇଛେ। ହଜାର ହଜାର ଲୋକ ଜୁଟିଛନ୍ ଆଉ ବହୁତ ଉତ୍ସାହ ନଉଛେ। ଅନ୍ନକୂଟ ହେଇଛେ, ଆଉ ବହୁତ ବଢ଼ିଆ ଲାଗୁଛେ, ଆମକୁ ବହୁତ ଖୁସି ଲାଗୁଛେ।
ହଁ, ଶ୍ରୀମତୀ ମମତା ଶତପଥୀ, ଖଜୁରଟିକରା, ବରଗଡ଼। ମୁଇଁ ପ୍ରତିବର୍ଷ ଇନକେ ପାରାୟଣ ଲାଗି ଆଉଛେ। ଆର୍ ଇନ ଆମର୍ ଦାସପଡ଼ାର ସବୁ ଲେଡ଼ିଜ୍ ମାନେ ଏକତ୍ରିତ ହେଇକିରି ନବାହ ପାରାୟଣ ପ୍ରତିବର୍ଷ କରାହଉଛେ। ଭାଗବତ ବି ହେଇଥିଲା ଇନ। ଆର୍ ପ୍ରତିବର୍ଷ ଆଜି ଲାଷ୍ଟ ଦିନ, ସବୁ ବର୍ଷ ଅନ୍ନକୂଟ ଦଉଛନ୍, ପ୍ରସାଦ ବଣ୍ଟନ କରୁଛନ୍ ପ୍ରତିଦିନ। ଆର୍ ଅନ୍ନକୂଟ ଲାଷ୍ଟ ଦିନ ଦିଆହଉଛେ। ଧନ୍ୟବାଦ ଇ ଲେଡ଼ିଜ୍ ମାନଙ୍କୁ, ଏନ୍ତା ଭାବରେ ହଉଛି ଯେ ଏକତ୍ରିତଟା କାହାରି ଦିନେ ଅହଙ୍କାର ନାହିଁ, କିଛି ନାହିଁ। ସମସ୍ତଙ୍କୁ ଏକତ୍ରିତ କରିକିରି ଆମକୁ ମାନଙ୍କୁ ବହୁତ ସମ୍ମାନ ଦଉଛନ୍। ସମସ୍ତେ ନାଚୁଛୁ, ବହୁତ ବଢ଼ିଆ କରି କରୁଛୁ।
ଦାଦା, ଆଜି ପାରାୟଣରେ ଆପଣ ଯୋଗ ଦେଇଛନ୍, କାଣା କହିବେ? ମହିଳାମାନେ ବହୁତ ଉତ୍ସାହିତ ଅଛନ୍, ମା ମାନେ।
ନ୍ୟାଚୁରାଲି ମା ମାନେ ତ ବହୁତ ଖୁସି ଅଛନ୍। ମୋତେ ବି ବହୁତ ଆଜି ଉତ୍ସାହିତ କଲା ଏ ଜାଗାକେ ଆସିକିରି। ଏ ଦାସପଡ଼ାର ଏବଂ ତଲିପଡ଼ା, ହାଟପଦା ସବୁଆଡ଼ର ମା ମାନେ ଆଜି ଆସିକିରି 9 ଦିନ ହେଲାନ ଏ ଜାଗାରେ ରାମାୟଣ ପାରାୟଣ ଚାଲିଛେ। ଭଗବାନ ଏନ୍ତା ସଦ୍ବୁଦ୍ଧି ସବୁବେଲେ ଦେଇଥାଉ ଆର୍ ସମସ୍ତଙ୍କର ସବୁବେଲେ ଭଗବାନଙ୍କର ନାଁ ଶ୍ରବଣ ହଉ ଆଉ ମୁଖେ ବି ଭଗବାନଙ୍କର ନାଁ ରହିଥାଉ, ଆରୁ ସମସ୍ତେ ଏକ ହେଇକିରି ରହିକିରି ଇ ଅଞ୍ଚଳର ବିକାଶରେ ସବୁ ମା ମାନଙ୍କର ମାତୃଶକ୍ତିର ହାତ ରହୁ, ଏଇଟା ହିଁ ଆଜି ଭଗବାନ ଠାରେ ପ୍ରାର୍ଥନା କରୁଛେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।